ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିବା ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର। ଠିକ୍ ଅଛି, ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର ବିଷୟରେ ଜାଣିବା। ସେ ୱାର୍କ କେମିତି କରେ, ତାର ପାର୍ଟସ୍ କ'ଣ, କେଉଁ ଷ୍ଟାଇଲରେ ସିଏ କାମ କରେ, ତାର ଟେଷ୍ଟିଂ, ଏସବୁ ବିଷୟରେ ଜାଣିବା। ହଁ, ଆଜି ଖାଲି ଓନ୍ଲି ସ୍କୋରାଲ କେଜ୍ ମଟର କେମିତି ୱାର୍କ କରେ ଆଉ ତା ପାର୍ଟସ୍ ବିଷୟରେ ଜାଣିବା। ତା ପର ଭିଡ଼ିଓରେ ତାର ଟର୍ମିନେସନ୍, ତାର ୱାଇଣ୍ଡିଂ, ତାର ଟେଷ୍ଟିଂ କ'ଣ, କେମିତି ଟେଷ୍ଟ କରାଯାଏ, କାହିଁକି ମଟର ପୋଡ଼ିଯାଏ, ପୁରା ଟୋଟାଲ ଡିଟେଲ୍ସ ଭିଡ଼ିଓ ଆସିବ। ଏମିତି ଗୋଟେ ଗୋଟେ ଏକାଥରକରେ ଭିଡ଼ିଓ ବନେଇଦେଲା ମାନେ 4 ଘଣ୍ଟାରୁ 5 ଘଣ୍ଟା ଭିଡ଼ିଓ ହେଇଯିବ। କାହିଁକି ନା ଏଇଟା ଗୋଟେ ଏଜୁକେସନ୍ ଚ୍ୟାନେଲ୍। ଯଦି ତମେମାନେ ନିଜେ ନ ବୁଝିବ, ଠିକ୍ ଅଛି, ତାହେଲେ ଭିଡ଼ିଓ କରିକି ଲାଭ କ'ଣ? ପଢ଼େଇକି ଲାଭ କ'ଣ? ତମେମାନେ ବୁଝିବା ଦରକାର। ତ ସେଥିଲାଗି ପାର୍ଟ ବାଇ ପାର୍ଟ ଭିଡ଼ିଓ ଆସିବ। ଠିକ୍ ଅଛି, ପ୍ରତ୍ୟେକ ଦିନ 8ଟାରେ ଭିଡ଼ିଓ ଆସିବ, ଏଇଟା ମନେ ରଖିଥାଅ। କାହିଁକିନା ବହୁତ ପିଲା କମେଣ୍ଟ କରୁଥିଲେ, "ସାର୍, ଡେଲି ଭିଡ଼ିଓ ଛାଡ଼ନ୍ତୁ, ଡେଲି କ୍ଲାସ୍ କରନ୍ତୁ।" ମୁଁ ଠିକ୍ ଅଛି, ଗୋଟେ ଷ୍ଟାର୍ଟ କରିଦେବା, ଦେଖିବା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି। ଓକେ, ତ ପୁଣି ଭିଡ଼ିଓକୁ ଆସିବା। ଆଜି ଜାଣିବା କ'ଣ ନା ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର, ସେ ୱାର୍କ କେମିତି କରେ, ତାର ପାର୍ଟସ୍ କ'ଣ, କେମିତି ସେ କାମ କରେ, କାହିଁକି ବେଶୀ ପପୁଲାର ଆଜିକା ଡେଟ୍ରେ, କାହିଁକି ଇଣ୍ଡକ୍ସନ୍ ମଟର ବେଶୀ ପପୁଲାର। ଠିକ୍ ଅଛି, ସିଏ ଫେରେ ସ୍କୋରାଲ କେଜ୍। ସ୍କୋରାଲ କେଜ୍ ନାଁ କେଉଁଠୁ ଆସିଲା? ଠିକ୍ ଅଛି, ତ ସର୍ବପ୍ରଥମେ କ'ଣ ନା ମଟର ଡେଫିନେସନ୍। ଆ ପୂର୍ବ ଭିଡ଼ିଓର, କାଲିର ଭିଡ଼ିଓ ଯେଉଁମାନେ ଦେଖିଛ, ଠିକ୍ ଅଛି, ସେଠି ଡେଫିନେସନ୍ କହିଥିଲି। ଓକେ, ତ ପୁଣି ଥରେ ଡେଫିନେସନ୍ କହିଦେଉଛି। ମଟରର ଡେଫିନେସନ୍ କ'ଣ? Motor is a electrical machine which work electrical energy convert to mechanical energy by magnetic and rotating energy. Magnetic energy, rotating energy ଦ୍ୱାରା ସେ ମେକାନିକାଲ ଏନର୍ଜିକୁ କନଭର୍ଟ କରୁଛି ଇଲେକ୍ଟ୍ରିକାଲ ଏନର୍ଜିରୁ। ଏଇଟା ହେଉଛି ଇଲେକ୍ଟ୍ରିକାଲର, ମାନେ ମଟରର ଡେଫିନେସନ୍। ଠିକ୍ ଅଛି, ତ ଏଠି କ'ଣ ନା electrical energy convert magnet energy, convert rotating energy, ତାପରେ ଆଉଟପୁଟ୍ ବାହାରୁଛି କ'ଣ ନା ମେକାନିକାଲ ଏନର୍ଜି। ଏଇଟା ତ ଇଲେକ୍ଟ୍ରିକାଲ ଡେଫିନେସନ୍ ନା। ଇଲେକ୍ଟ୍ରିକାଲ ଏନର୍ଜି, ତାପରେ ମ୍ୟାଗ୍ନେଟ ଏନର୍ଜି, ତାପରେ ରୋଟେସନ୍ ଏନର୍ଜି, ତାପରେ ଆସିକି ଏଠି ଆମେ ସାଫ୍ଟଟା ବୁଲିଲା ବେଳକୁ ଏଇ ସାଫ୍ଟରେ, ଠିକ୍ ଅଛି, ଆମେ କୌଣସି ଗୋଟେ ମେକାନିକାଲ ପାର୍ଟ ଲଗାଉଛନ୍ତି, ତ ସେଇଟା ଆମକୁ ମେକାନିକାଲ ଏନର୍ଜି ମିଳୁଛି। ରୋଟେସନଟା ହିଁ ଗୋଟେ ମେକାନିକାଲ ଏନର୍ଜି। ଠିକ୍ ଅଛି, ତ ଏଠି ଯେଉଁ ମଟର ଦେଖୁଛ ଦୁଇଟା ଯାକ, ଇଏ ଗୋଟେ ମଟର, ଠିକ୍ ଅଛି, ଆଉ ଇଏ ଗୋଟେ ମଟର। ଓକେ, ଇଏ ଦୁଇଟା ଯାକ ହେଉଛି ଇଣ୍ଡକ୍ସନ୍ ମଟର। କ'ଣ ନା ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର। ଓକେ, ବୁଝିଗଲା? ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର କ'ଣ? ଇଏ ହେଉଛି 415 ବାଲା ପରେ ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମଟର, ଆଉ ଇଏ ହେଉଛି 6.6 କେଭି ହେଲା କି, 6.6 କେଭି ଇଣ୍ଡକ୍ସନ୍ ମଟର। ଇଏ 6.6 କେଭିରେ ଚାଲିବ, ଇଏ 415ରେ ଚାଲିବ। ଠିକ୍ ଅଛି, ତ ଯଦି ଜଣେ ପଚରାଯିବ କି ଇଣ୍ଡକ୍ସନ୍ ମଟରର ପାର୍ଟସ୍ କ'ଣ ଅଛି, ଠିକ୍ ଅଛି, ପାର୍ଟସ୍ କ'ଣ ଅଛି, ତ ସମସ୍ତେ ସିମ୍ପଲ୍ ଭାଷାରେ କହିଦିଅନ୍ତି କ'ଣ ନା ତାର ଗୋଟେ ଅଛି କଭର ଅଛି, ଫ୍ୟାନ୍ କଭର, ଆଉ ତାର ବଡି, ତାର ରୋଟର ଅଛି ତା ଭିତରେ, ହେଲା କି, ଆଉ ଷ୍ଟାର୍ଟର ଅଛି। ଠିକ୍ ଅଛି, ଯାହାକୁ ବି ନାହିଁ ତାକୁ ତମେ ପଚାରିଦେବ, ତାର ଗୋଟେ ବଡି ଅଛି, ଷ୍ଟାର୍ଟର ଅଛି, ରୋଟର ଅଛି, ଆଉ ଟର୍ମିନେସନ୍ ବକ୍ସ ବି ଅଛି। ତାଇ ବି ଲୋକ କହିବେ କି ନାଇଁ ଟର୍ମିନେସନ୍ ବକ୍ସ, ତାପରେ ଫ୍ୟାନ୍ କଭର ଅଛି, ଆଉ ଗୋଟେ ଫ୍ୟାନ୍ ଅଛି, ଏତିକି ଅଛି। କିନ୍ତୁ ମନେ ରଖ, ତା ଦେହରେ ଆହୁରି ବି ଛୋଟ ଛୋଟ ପାର୍ଟସ୍ ସବୁ ଅଛି। ଠିକ୍ ଅଛି, ତାର ଆହୁରି ବି ଛୋଟ ଛୋଟ ପାର୍ଟସ୍ ସବୁ ଅଛି। ଏଇଠି ଗୋଟେ ଦେଖ, ଯଦି ଆମେ ସିମ୍ପଲ୍ ଭାଷାରେ ଜଣକୁ ପଚାରିଦେବା, ସିଏ କ'ଣ କହିବ ନା ଗୋଟେ କଭର କହିବ, ଆଉ ଇଏ ହେଉଛି ଫ୍ୟାନ୍, ଇଏ ହେଉଛି ତାର କଭର, ରୋଟର ତା ଭିତରେ, ଇଏ ହେଉଛି ଷ୍ଟାର୍ଟର, ସରି, ଷ୍ଟାର୍ଟର ତା ଭିତରେ, ଇଏ ରୋଟର, ତାପରେ କଭର। ଠିକ୍ ଅଛି, କିନ୍ତୁ ଆକ୍ଚୁଆଲିରେ ଦେଖିବାକୁ ଗଲେ ତାର ବହୁତ ଛୋଟ ଛୋଟ ପାର୍ଟସ୍ ଅଛି, ହେଲା, ଯେଉଁଟାକି ଆମମାନେ ଖାଲି ଜାଣିବା ଦରକାର, ନହେଲେ ମେଣ୍ଟେନାନ୍ସ କରିବା କେମିତି, ଫଲ୍ଟ ଧରିବା କେମିତି, କେଉଁଠି ଫଲ୍ଟ ହେଲା, କାହିଁକି ମଟର ଟ୍ରିପ୍ ହେଲା, କ'ଣ ପାଇଁ ହେଲା, ତ ଫଲ୍ଟ ଧରିବା କେମିତି? ତ ସେଥିଲାଗି ତାର ଛୋଟ ଛୋଟ ପାର୍ଟସକୁ ବି ସୁଦ୍ଧା ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏବେ ଦେଖ, ଇଏ ହେଉଛି ସମ୍ପୂର୍ଣ୍ଣ ଗୋଟେ ମଟରର ପାର୍ଟସ୍। ଠିକ୍ ଅଛି, ହଁ, ଆଉ ଗୋଟେ ଦୁଇଟା ମଟର ମିସିଂ ଅଛି ଇନଷ୍ଟ୍ରୁମେଣ୍ଟ, ହେଲା କି, ଧର ଯେମିତି ହିଟ୍ ମାପିବା ପାଇଁ ସେନ୍ସର, ଦୁଇ ତିନିଟା ସେନ୍ସର ମିସିଂ ଅଛି, ନହେଲେ ଇଏ ହେଉଛି ଟୋଟାଲି ସମ୍ପୂର୍ଣ୍ଣ ଗୋଟେ ମଟରର ପାର୍ଟସ୍। ଠିକ୍ ଅଛି, ଓକେ। ହଁ, ଆ ଦେହରୁ କେତେଟା ପାର୍ଟସ୍ ଛୋଟ ମଟର ପାଇଁ କଟିଯିବ, ଯେଉଁଟା ଛୋଟ ଛୋଟ ମଟର ଆମେ ଘରେ ୟୁଜ୍ କରୁଛନ୍ତି କିମ୍ବା 5 କିଲୋ ୱାଟ୍ କି 10 କିଲୋ ୱାଟ୍ ଛୋଟ ଛୋଟ ମଟର ପାଇଁ କେତେଟା ପାର୍ଟସ୍ କଟିଯିବ, ନହେଲେ ବଡ଼ ମଟର ପାଇଁ ପୁରା ସମ୍ପୂର୍ଣ୍ଣ ପାର୍ଟସ୍। ଖାଲି ଏଇ ସେକ୍ସନଟା ହେଉଛି ଏଇଟା ଯାହା, ଏଇ ସେକ୍ସନଟା ସେଇଆ, ଏଇ ଦୁଇଟା ସେକ୍ସନ ହେଉଛି ଏକା। ଇଏ ଗୋଟେ ମଟର ପାଇଁ ଡିଜାଇନ୍, ଇଏ ଗୋଟେ ମଟର ପାଇଁ ଡିଜାଇନ୍, ବାକି ପୁରା ଟୋଟାଲି ସେମ୍ ସବୁ ମଟର। ତ ଆମେ ମୂଳରୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ? ପ୍ରଥମେ ହେଉଛି ଫ୍ୟାନ୍ କଭର। ଠିକ୍ ଅଛି, ମଟରର ପ୍ରଥମେ ହେଉଛି ଫ୍ୟାନ୍ କଭର, ତାପରଟା ହେଉଛି ଫ୍ୟାନ୍। ଫ୍ୟାନ୍କୁ ଅଟକେଇବା ପାଇଁ କ'ଣ ନା ଫ୍ୟାନ୍ କ୍ଲାମ୍ପ। ଫ୍ୟାନ୍ଟା ନହେଲେ ତ ବାହାରି ଆସିବ ନା ପଦାକୁ, ଯେତେବେଳେ ମଟର ବୁଲିବ ଫ୍ୟାନ୍ଟା ବାହାରି ଆସିବ, ହେଲା। ତ ଫ୍ୟାନ୍କୁ ଅଟକେଇକି ରଖିବା ପାଇଁ ଗୋଟେ ଫ୍ୟାନ୍ କ୍ଲାମ୍ପ, ଏ ଯେଉଁ କ୍ଲାମ୍ପ ଦିଅନ୍ତି, ତ ସେଇଟା ହେଉଛି ଫ୍ୟାନ୍ କ୍ଲାମ୍ପ। ତାପରେ ହେଉଛି କ'ଣ ନା ଏଟା ଫ୍ୟାନ୍। ଫ୍ୟାନ୍ ଆମେ କ'ଣ ପାଇଁ ଲଗାନ୍ତି ନା ମଟର ଯେତେବେଳେ ଚାଲିବ ହିଟ୍ ପ୍ରଡ୍ୟୁସ୍ ହେବ, ମଟର ଯେତେବେଳେ ଚାଲିବ ହିଟ୍ ପ୍ରଡ୍ୟୁସ୍ ହେବ, ତ ସେଇ ହିଟ୍କୁ ଥଣ୍ଡା କରିବା ପାଇଁ ଆମେ ଫ୍ୟାନ୍ର ବ୍ୟବସ୍ଥା କରିଥାନ୍ତି। ତାପରେ କ'ଣ ନା ଅଏଲ୍ ସିଲ୍। ଠିକ୍ ଅଛି, ଅଏଲ୍ ସିଲ୍। ଅଏଲ୍ ସିଲ୍ କ'ଣ ପାଇଁ ଦେଇଥାନ୍ତି ନା ବେରିଂ। ଆମେ ଛୋଟ ମଟର ବୋଲି ହେଲା କି ସିଲେଣ୍ଟ ବେରିଂ ଲଗାନ୍ତି, ତା ଦେହରେ ଆମେ ଗିରିସ୍ ଦିଅନ୍ତିନି। ଠିକ୍ ଅଛି, ତାର ଯେଉଁ କ'ଣ ଗ୍ରୀସିଂଟା ଆମେ କରନ୍ତିନି। ଠିକ୍ ଅଛି, ଅଏଲନେସ୍ ରହିବା ପାଇଁ ଗ୍ରୀସିଂଟା କରନ୍ତିନି। କିନ୍ତୁ ଯେଉଁଟା ବଡ଼ ବଡ଼ ମଟର, ତ ମୁଁ କହିଲି 6.6 କେଭି ଚାଲିବ, 100 କିଲୋ ୱାଟ୍, 150 କିଲୋ ୱାଟ୍, 200 kilo watt, ହେଲା କି 1000 କିଲୋ ୱାଟ୍, ଆ ଦେହରେ ଗିରିସ୍ ଦିଆଯାଏ। ଠିକ୍ ଅଛି, ତ ସେଇ ଗିରିସ୍କୁ କ'ଣ ଗରମ ହେଲା ମାନେ ଗିରିସ୍ ତରଳିବ, ସେଇ ଗିରିସ୍କୁ ଅଟକେଇବା ପାଇଁ ଆମେ ଦିଅନ୍ତି କ'ଣ ନା ଅଏଲ୍ ସିଲ୍ ଲଗେଇଥାନ୍ତି, ମନେ ରଖିଥିବ। ଠିକ୍ ଅଛି, ତାପରେ ହେଉଛି କ'ଣ ନା ଏକ୍ସଟର୍ନାଲ ବେରିଂ କପ୍। ଠିକ୍ ଅଛି, ଯେତେବେଳେ ବେରିଂ ଲାଗିବ, ଯେଉଁ ଜାଗାରେ ବେରିଂଟା ଲାଗିବ, ଠିକ୍ ଅଛି, ତ ସେ ଆମେ ଆଉ କ'ଣ ଡାଇରେକ୍ଟ ତ ତାର କଭରଟା ଖୋଲିକି ହେଲା କି ଦେଖିପାରିବା ନାହିଁ କି ସେଟା ବେରିଂଟା ଭଲ ଅଛି ଖରାପ ଅଛି। ତ ସେଥିଲାଗି ଗୋଟେ ଛୋଟ କଭର ବି ଦେଇଥାନ୍ତି, ସେଇଟାକୁ ଖୋଲିଦେଲେ ଆମେ ବେରିଂର କ'ଣ ଜାଣନ୍ତି ଏଟା ହିଟ୍ ଅଛି କି ଖରାପ ହେଇଗଲାଣି କି ଭଲ ହେଇଗଲାଣି। ତ ବେରିଂର ମେଣ୍ଟେନାନ୍ସ ପାଇଁ ଆମେ ସେଠି ଗୋଟେ ଲଗେଇଥାନ୍ତି କ'ଣ ନା ଏକ୍ସଟର୍ନାଲ ବେରିଂ କପ୍। ଠିକ୍ ଅଛି, ତାପରେ ହେଉଛି କ'ଣ ଏଟା ନା ରିଅର ଏଣ୍ଡ ସିଲ୍। ଏଇ ଯେଉଁ ଫ୍ରେମ୍ଟା ଦେଖୁଛ ତମେ, ଏଇ ଫ୍ରେମ୍କୁ ବନ୍ଦ କରିବା ପାଇଁ ପଛପଟେ ଗୋଟେ ଢାଙ୍କୁଣୀ ଦିଆଯାଏ। ଯେମିତି ଆମେ ଭାତ ହାଣ୍ଡିରେ ପଛପଟେ ଗୋଟେ ଉପରେ ଢାଙ୍କୁଣୀ ଦେଉଛନ୍ତି, ଗୋଟେ ସାଇଡ଼୍ ହିଁ ଫାଙ୍କା, ସେଥିଲାଗି ଆମେ ଗୋଟେ ପଟେ ଢାଙ୍କୁଣୀ ଦେଉଛନ୍ତି। ଯଦି ଦୁଇ ସାଇଡ଼୍ ଥାନ୍ତା ତାହେଲେ ଆମେ ଦୁଇ ସାଇଡ଼୍ ଢାଙ୍କୁଣୀ ଦିଅନ୍ତେ। ଡବାରେ ଯେମିତି ଆମର ଉପର ପଟରେ ଢାଙ୍କୁଣୀ ଅଛି, ତା ଠିପିଟା ବନ୍ଦ କରୁଛନ୍ତି, ଯଦି ଦୁଇ ସାଇଡ଼୍ରେ ଠିପି ଥାନ୍ତା ତାହେଲେ ଦୁଇ ସାଇଡ଼୍ରେ ଦିଅନ୍ତେ। ତ ଏଠି ସେଇଭଳିଆ ଦୁଇ ସାଇଡ଼୍ରେ ଅଛି, ସେଥିଲାଗି କ'ଣ ନା ଇଏ ହେଉଛି ରିଅର କ'ଣ ଏଣ୍ଡ ସିଲ୍, ଆଉ ଇଏ ହେଉଛି ଫ୍ରଣ୍ଟ ଏଣ୍ଡ ସିଲ୍, ହେଲା। ସେଇଟାକି ଦୁଇଟା ଢାଙ୍କୁଣୀ, ଏଠି ଫ୍ରଣ୍ଟ, ଇଏ ହେଉଛି ରିଅର। ତାପରେ କ'ଣ ଆସିଲା ନା ବେରିଂ। ଠିକ୍ ଅଛି, ବେରିଂ ହେଉଛି, ବେରିଂ ବି ଏଠି ଦୁଇଟା ଲାଗିବ, ଗୋଟେ ହେଉଛି ଫ୍ରଣ୍ଟ ବେରିଂ, ଗୋଟେ ହେଉଛି ରିଅର ବେରିଂ। ଏଠି ବେରିଂ ଦୁଇଟା, ଆଗ ପଟେ ଗୋଟେ ପଛ ପଟେ, ନହେଲେ ରୋଟର ବୁଲିବ କେମିତି? ଠିକ୍ ଅଛି, ଦୁଇଟା ବେରିଂ ଲାଗିଲା। ତାପରେ ଲାଗିଲା କ'ଣ ଇନର ବେରିଂ କପ୍। ଏଠି ଯେମିତି ଆମେ ଏକ୍ସଟର୍ନାଲ ବାହାର ପଟେ ଗୋଟେ କପ୍ ଦେଲେ, ସେଇଭଳିଆ ଆର ଭିତର ପଟେ ବି ଗୋଟେ କପ୍ ଦେବା। ବେରିଂଟା ଯେମିତି ଆଉ ୟା ଏପଟକୁ ଆସିବନି କି ବାହାରକୁ ଯିବନି, ମେଣ୍ଟେନାନ୍ସ ପାଇଁ ଆମକୁ ସୁବିଧା ହେବ। ଠିକ୍ ଅଛି, ତ ସେଥିଲାଗି ଦେଲେ କ'ଣ ଇନର ବେରିଂ ସେଟ୍। ଏଠି ବି ସେଇଭଳିଆ ଦୁଇଟା ଦେଲେ, ଏଟା ଫ୍ରଣ୍ଟ ସାଇଡ଼୍ ଇନର ଗୋଟେ, ଆଉଟଡୋର ଗୋଟେ, ଏକ୍ସଟର୍ନାଲ ଯେଉଁଟା ଆମେ ଏକ୍ସଟର୍ନାଲ କହୁଛେ ସେଟା ବି ତମେ ଆଉଟଡୋର କହିପାରିବ, ଏକ୍ସଟର୍ନାଲ ବି କହିପାରିବ, ଆଉଟଡୋର ବି ତମେ କହିପାରିବ। ଆଉ ଏଟା ଇନର, ଠିକ୍ ଅଛି, ଆଉଟର ଇନର, ଏପଟରେ ବି ଦୁଇଟା ଅଛି, ଏପଟରେ ବି ଦୁଇଟା ଅଛି, ଆଉଟର ଇନର। ଖାଲି କ'ଣ ଏଟା ଫ୍ରଣ୍ଟ ସାଇଡ଼୍, ଏଟା ବ୍ୟାକ୍ ସାଇଡ଼୍ ବା ରିଅର ସାଇଡ଼୍। ଓକେ, ତାପରେ ରହିଲା କ'ଣ ନା ନେମ୍ ପ୍ଲେଟ୍। ମଟରର କିଛି ଡାଟା ଦିଆଯିବ, ନହେଲେ ତୁମେ ଜାଣିବ କେମିତି ଏଟା କେତେ ଭୋଲ୍ଟର, କେତେ ଆମ୍ପିୟରର, କେତେ କିଲୋ ୱାଟ୍ କି କେତେ HP, କେତେ ପୋଲ୍। ତ ଆମେ ନେମ୍ ପ୍ଲେଟ୍ଟା ଆମେ ପର ଭିଡ଼ିଓରେ ଜାଣିବା, ଯେତେବେଳେ ଆମେ କିଲୋ ୱାଟ୍ ଦେଖିବା କି ଭୋଲ୍ଟେଜ୍ ମାପିବା କି ଯାହା ବି ଇଏ କରିବା। ଠିକ୍ ଅଛି, ତ ନେମ୍ ପ୍ଲେଟ୍ଟା ଗୋଟେ ଦିଆହେଇଥିବ। ତାପରେ କ'ଣ ଦିଆଯାଇଥାଏ ଏଟା ନା ଫ୍ରେମ୍। ଏସବୁ ଜିନିଷ ଯେଉଁ ଜାଗାରେ ଲାଗିବ, ରୋଟର, ଷ୍ଟାର୍ଟର, ଏସବୁ ଯେଉଁ ରହିଲା ତୁମର କ'ଣ ଏଣ୍ଡ ସିଲ୍, ବେରିଂ, ଇଏ ସବୁ ଯେଉଁଠି ସବୁ ଲାଗିବ ଯାଇକି ଯୋଡ଼ା ହେବ, ସେଇଟା କୁହନ୍ତି ଫ୍ରେମ୍। ଓକେ, ବୁଝିଗଲା ଫ୍ରେମ୍। ତାପରେ କ'ଣ ନା ଷ୍ଟାର୍ଟର। ଷ୍ଟାର୍ଟର ହେଉଛି ଭିତରେ, ଠିକ୍ ଅଛି। ଷ୍ଟାର୍ଟର ଉପରେ ୱାଇଣ୍ଡିଂ ହେଇଥାଏ, ସେଟାକୁ କହନ୍ତି ୱାଇଣ୍ଡର ବା ୱାଇଣ୍ଡିଂ ଗେଜ୍ ବୋଲି କହନ୍ତି, ୱାଇଣ୍ଡିଂ ହେଇଥାଏ। ତାପରେ ଥାଏ କ'ଣ ନା ରୋଟର, ଠିକ୍ ଅଛି, ଏଇଟା ହେଉଛି ରୋଟର। ତାପରେ ସାଫ୍ଟ। ଇଏ ହେଉଛି କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ରହିଲା, ଠିକ୍ ଅଛି, ଇଏ ହେଉଛି କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ରହିଲା। ତାପରେ ବେରିଂକି ଲଗାଇବା ପାଇଁ ୱେବ୍ ୱାସର ଥାଏ, ଅଏଲ୍ ସିଲ୍ ବି ଏପଟରେ ଗୋଟେ ଅଏଲ୍ ସିଲ୍ ଦିଆହେଇଛି, ସେପଟରେ ଗୋଟେ ଅଏଲ୍ ସିଲ୍, ଆଉ ଗୋଟେ ୱେବ୍ ୱାସର, ଠିକ୍ ଅଛି। ହଁ, ଗୋଟିଏ ହେଇପାରେ କ'ଣ କେତେଟା ଜିନିଷ ଛୋଟ ମଟରରେ କଟି ଯାଇପାରେ, ଯେମିତିକି ଏଇ ଯେଉଁ ଦୁଇଟା ପାର୍ଟସ୍ ରହିଲା, ଏକ୍ସଟର୍ନାଲ୍ ବେରିଂ ଆଉ ଇନର୍ ବେରିଂ, ଏ ଦୁଇଟା ଛୋଟ ମଟରରେ କଟି ଯାଇପାରେ, ତାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ। କିନ୍ତୁ ବଡ଼ ମଟରରେ ଦିଆହେବ ହିଁ ଦିଆହେବ, ଏଟା କମ୍ପଲସରି ଦିଆହେବ, କାହିଁକି ନା ବେରିଂର ମେଣ୍ଟେନାନ୍ସ ପାଇଁ। ଓକେ, ଏଇଟା ମନେ ରଖିଥିବ। ତା ବାଦ ରହିଲା କ'ଣ? ଇଏ ତ ଚାଲିଗଲା ମଟର, ଠିକ୍ ଅଛି, ମଟର ୱାଇଣ୍ଡିଂ ହେଇଗଲା। ତାର ଯେଉଁ ତାର ବାହାରିବ, ଯେଉଁଠି ଟର୍ମିନେସନ୍ ହେବ, ଠିକ୍ ଅଛି, ଯେଉଁଠି ଟର୍ମିନେସନ୍ ହେବ, ତ ସେଠି କ'ଣ ଦିଆହେଇଥିବ? ଗୋଟେ ଟର୍ମିନେସନ୍ କ'ଣ ବକ୍ସ ଦିଆହେଇଥିବ। ଏଇ ଯେଉଁ ବକ୍ସଟା ଅଛି, ଏଇ ବକ୍ସଟା ହେଉଛି ଟର୍ମିନେସନ୍, ତା ଉପରେ ଗ୍ୟାସ୍କେଟ୍, ତା ଉପରେ ହେବ କ'ଣ ନା ଟର୍ମିନାଲ ବକ୍ସ ଲେଡ୍, ମାନେ ଯେଉଁଟା କଭରିଂ କରାହେବ ତାକୁ, ଠିକ୍ ଅଛି। ତା ଦେହରେ କ'ଣ ଦିଆହେବ ନା ଟର୍ମିନାଲ ବୋର୍ଡ଼ ଦିଆହେଇଥିବ। ମୁଁ ଦେଖେଇବି ଆଗକୁ, କହିବି କେଉଁଟା ଟର୍ମିନାଲ ବୋର୍ଡ଼, କେଉଁଟା ଇଏ। ତାପରେ ଗ୍ୟାସ୍କେଟ୍, ଏଠି ଗ୍ୟାସ୍କେଟ୍ ଦିଆହେଲା, ତାପରେ ଟର୍ମିନାଲ ବୋର୍ଡ଼ ରଖାହେଲା, ତାପରେ ଟର୍ମିନାଲ ବକ୍ସ ରଖାହେଲା, ତାପରେ କ'ଣ କେବୁଲ ପଶିକି ଏଇ ଗ୍ଲାଣ୍ଡ ବାଟେ କେବୁଲ ପଶିକି ଯାଇକି ଟର୍ମିନେସନ୍ ହେଲା, ତା ଉପରେ କଭର, ପୁରା କମ୍ପ୍ଲିଟ୍ ମଟର, ସୁଇଚ୍ ଦାବିବା, ମଟର ଚାଲିବ। ଓକେ, ତ ଇଏ ଯେଉଁ ରହିଲା, ଇଏ ହେଉଛି ମଟରର ଗୋଟେ ଗୋଟେ ପାର୍ଟ, ମନେ ରଖିଥିବ। ଇଏ ଯେଉଁ ସିଷ୍ଟମରେ ରହିଲା, ଇଏ ହେଉଛି ମଟର ପୁରା ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପୁରା ଟୋଟାଲ ଗୋଟେ ପାର୍ଟସ୍। ଖାଲି ଏଇ ଯେଉଁ ସେକ୍ସନଟା ମୁଁ ଦେଇଛି, ଏଇଟା ଯାହା ଏଇଟା ସେଇଆ, ଖାଲି ୟାର ଡିଜାଇନ୍ ଟିକେ ଅଲଗା, କାହିଁକି ନା କୌଣସି ଜାଗାରେ ଅଲଗା ଥିବ। ଯେମିତି ତୁମେ ଦେଖିବ, ଇଏ ଗୋଟେ କମ୍ପ୍ଲିଟ୍ ଗୋଟେ ମଟର ହେଇଯିବ। ଏ ଜିନିଷଟା ଲଗେଇଲା ମାନେ ଆ ସହିତ ଆଟାଚ୍ ରହିବ ପମ୍ପ ସେଟ୍, ମାନେ ପମ୍ପ ମଟର ପୁରା ଗୋଟିଏ। ଯେଉଁ କିର୍ଲୋସ୍କରରେ ଆସୁଛି କି କ୍ରମ୍ପଟନ୍ ଆସୁଛି, ଘରେ ଅଛି ଦେଖିଛ ନା? ଘରେ ତୁମମାନଙ୍କ ଘରେ ସବୁ ଯେଉଁ ପାଣି ମଟର ଅଛି, କ'ଣ ଅଛି? ପମ୍ପଟା ଡାଇରେକ୍ଟ ମଟର ସହିତ ଆଟାଚ୍ ଅଛି ନା? ତ ସେଇଭଳିଆ ଯେଉଁ ସକ୍ସନଟା ଅଛି, ପମ୍ପ, ସେ ପାଣି ଯେଉଁଟା ଉଠଉଛି, ସେଇଟା ମଟର ସହିତ ଆଟାଚ୍ ଅଛି। ତ ଏକ୍ଜାକ୍ଟଲି ସେଇଭଳିଆ ଏଇ ଜିନିଷଟା ଏଇଟା ବଦଳରେ ଯଦି ଏଇଟା ଲାଗିଯିବ, ଆ ସହିତ ଏକାଥରେ ଡାଇରେକ୍ଟ ପମ୍ପ ସେଟ୍ ଅଲଗା ହେଇଯିବ, ନହେଲେ ଠିକ୍ ଅଛି। ତ ଏଇ ଯେଉଁ ପାର୍ଟଟା ହେଲା କି, ୟା ବଦଳରେ ଏଟା ଲଗେଇଦେଲେ ତା ଦେହରେ ପମ୍ପ ସେଟ୍ ଲାଗିଯିବ। ଓକେ, ବୁଝିହେଲା ଏବେ? ଠିକ୍ ଅଛି। ତାପରେ ଏବେ ଜାଣିବା କ'ଣ ଆର ହେଉଛି ମେନ୍ ପାର୍ଟ, ଦୁଇଟା ମେନ୍ ପାର୍ଟ ଯାହାଦ୍ୱାରା ମଟର ରନ୍ କରୁଛି, ଠିକ୍ ଅଛି, ୱାର୍କ କରୁଛି ବା ରନ୍ କରୁଛି। କ'ଣ? ଗୋଟେ ହେଉଛି ଷ୍ଟାର୍ଟର, ଗୋଟେ ହେଉଛି ରୋଟର। ଠିକ୍ ଅଛି, ଆମେ ତାରି ବିଷୟରେ ଏବେ ଜାଣିବା। ଠିକ୍ ଅଛି, ଇଏ ହେଉଛି ଷ୍ଟାର୍ଟର। ଠିକ୍ ଅଛି, ଷ୍ଟାର୍ଟର ହେଉଛି ଏଇ ଦୁଇଟା, ମନେ ରଖ। ଷ୍ଟାର୍ଟର ହେଉଛି ଏଇଟା ହେଲା, ଇଏ ହେଉଛି ୱାଇଣ୍ଡିଂ। ଠିକ୍ ଅଛି, ଷ୍ଟାର୍ଟର କ'ଣ? ଷ୍ଟାର୍ଟର ପତଳା ପତଳା ଲୁହାକୁ ହେଲା କି କୋର୍ କରିକି ବା କଟିଂ କରିକି, ଗୋଲେଇ କରିକି ଫ୍ରେମ୍ ଭିତରେ ପୁରା ପଶାଯାଏ। ଠିକ୍ ଅଛି, ଏଇଟା ହେଉଛି ଷ୍ଟାର୍ଟର, ମନେ ରଖ। ଏଇଟା ପତଳା ପତଳା ଲୁହା, ଆକୁ କୁହନ୍ତି ଷ୍ଟିଲ୍ ଲାମିନା, ନରମ ଲୁହାରେ ତିଆରି ହେଲା। ଯଦି ଆମେ ସପୋଜ, ଯେଉଁମାନେ ଜାଣିନ ଷ୍ଟାର୍ଟର ଆଉ ରୋଟର, ସେମାନେ ଜେନେରେଟିଂ ଭିଡ଼ିଓ ଯାଇକି ଦେଖ, ମୁଁ ସେଠି ପୁରା ପରଫେକ୍ଟ ଭାବରେ କହିଛି, ତଥାପି ମୁଁ କହିଦେଉଛି। ଠିକ୍ ଅଛି, ଷ୍ଟାର୍ଟରକୁ ନରମ ଯେଉଁ ଷ୍ଟାର୍ଟର, ଯେଉଁଟା ଷ୍ଟିଲ୍ ଲାମିନା କହୁଛନ୍ତି, ଠିକ୍ ଅଛି, ତ ୟାକୁ କ'ଣ ନା ନରମ ଲୁହାରେ ତିଆରି ହେଇଛି ହେଲା। ତ ଏଇ ଯେଉଁ ଗୋଟେ ଗୋଟେ ପ୍ଲେଟ୍ ଦେଖୁଛ, ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍, ଏ ପ୍ଲେଟ୍କୁ କହନ୍ତି ଷ୍ଟିଲ୍ ଲାମିନା। ମନେ ରଖ, କ'ଣ କହନ୍ତି? ଷ୍ଟିଲ୍ ଲାମିନା। ଠିକ୍ ଅଛି, ତ ଇଏ ସବୁ କ'ଣ ଗୋଟେ ପରେ ଗୋଟେ ରଖାଯାଏ। ଯଦି ଆମେ ଗୋଟେ ଲୁହାକୁ, ଠିକ୍ ଅଛି, କରିଦେବା ଏମିତି କୋର୍ କଟିଂ କରିକି ତା ଭିତରେ ପୂରେଇଦେବା, ତାହେଲେ ଆମକୁ ମ୍ୟାଗ୍ନେଟିଂ କମ୍ ମିଳିବ। ଠିକ୍ ଅଛି, ମ୍ୟାଗ୍ନେଟିଂ କମ୍ ମିଳିବ ଆଉ ଇଡି କରେଣ୍ଟ ବଢ଼ିଯିବ। ଠିକ୍ ଅଛି, ତ ସେଇ ଇଡି କରେଣ୍ଟକୁ ଆଉ ମ୍ୟାଗ୍ନେଟିଂକୁ ବଢ଼େଇବା ପାଇଁ, ଇଡି କରେଣ୍ଟକୁ କମ୍ କରିବା ପାଇଁ ଆମେ ନରମ ଲୁହାର ବ୍ୟବହାର କରନ୍ତି ଆଉ ତାକୁ କାଟିକି କୋର୍ କଟିଂ କରନ୍ତି, ଯାହାକୁ ଆମେ କହନ୍ତି ଷ୍ଟିଲ୍ ଲାମିନା। ମନେ ରଖ, ଏହାକୁ କହନ୍ତି ଷ୍ଟିଲ୍ ଲାମିନା। ଠିକ୍ ଅଛି, ତାପରେ ଇଏ ଯେତେବେଳେ କଟା ହେଇଯିବ, ଦେଖ ହେଇ, ଇଏ ଯେତେବେଳେ କଟା ହେଇଯିବ, ୟାକୁ କହନ୍ତି କୋର୍। ମନେ ରଖ, ୟାକୁ କହନ୍ତି କୋର୍ ଆଉ ସ୍ଲଟ୍। ମନେ ରଖ, କୋର୍ କହନ୍ତି ଆକୁ, କଟିଂଟାକୁ କହନ୍ତି କୋର୍। ଆଉ ଏଇ ଯେଉଁ ୱାଇଣ୍ଡିଂ ଯେଉଁ ଯାହା ଭିତରେ ପଶିବ, ଦେଖ ହେଇ, ୱାଇଣ୍ଡିଂ ଯେଉଁ ଯାହା ଭିତରେ ପଶିବ, ଏଠି ଦେଖ, ଠିକ୍ ଅଛି, ଇଏ ହେଉଛି କୋର୍ କଟିଂ। ଠିକ୍ ଅଛି, ଲୁହାଟାକୁ କୋର୍ କଟିଂ କଲେ। ତାପରେ ଇଏ ହେଉଛି ସ୍ଲଟ୍, ଦେଖୁଛ ନା? 1, 2, 3, 4, କେଉଁ ମଟରରେ 24 ଥିବ, କେଉଁଠି 50, 100, ମଟର ସାଇଜ୍ ନେଇକି ଆମେ କୋର୍ କଟିଂ କରିଥାନ୍ତି ବା ସ୍ଲଟ୍ କରିଥାନ୍ତି। ଏଇ ସ୍ଲଟ୍ ଭିତରେ ଆମେ ଇନ୍ସୁଲେସନ୍ ପେପର ପୂରେଇଥାନ୍ତି। ଠିକ୍ ଅଛି, ପେପର ବି ଅଛି, ତାର ଗେଜ୍ ଅଛି। ମୁଁ ଆଗ ଆର ଭିଡ଼ିଓ ମାନଙ୍କର କହିବି, ଏଇ ମଟର ପାଇଁ ଏତିକି ଗେଜ୍ର ପେପର ଦରକାର, ସେ ମଟର ପାଇଁ ସେତିକି ଗେଜ୍ର। ଇଏ ହେଉଛି ଇନ୍ସୁଲେସନ୍ର ବ୍ୟବହାର କରନ୍ତି ହେଲା।
ଇନ୍ସୁଲେସନ୍ ପାଇଁ ଦିଅନ୍ତି ପେପର। ଓକେ, ପେପର ସ୍ଲଟ୍ରେ ପୁରାନ୍ତି। ଏଇଟା ମନେ ରଖ, ଏଇଟା ହେଉଛି ସ୍ଲଟ୍। ଠିକ୍ ଅଛି, ଏଇଟା ହେଉଛି ସ୍ଲଟ୍। ଆଉ ଷ୍ଟିଲ୍ ଲାମିନା ଯେଉଁ କଟିଂ ହୁଏ, ତାକୁ କୁହାଯାଏ କୋର୍ କଟିଂ। ଠିକ୍ ଅଛି, କୋର୍ ବୋଲି କୁହାଯାଏ। ଠିକ୍ ଅଛି, ଏଟା କୁହନ୍ତି ସ୍ଲଟ୍। ଠିକ୍ ଅଛି, ତ ଏଟା କ'ଣ ଥ୍ରୀ ଫେଜ୍ ବା ଥ୍ରୀ କୋର୍ ବାଲା, ମନେ ରଖିଥିବ, ଥ୍ରୀ ଫେଜ୍ ବା ଥ୍ରୀ କୋର୍ ବାଲା। ଇଏ ଯେଉଁ ଦେଖାଉଛି, ମୁଁ ଥ୍ରୀ ଫେଜ୍ ମଟରର ଦେଖାଉଛି। ଠିକ୍ ଅଛି, ତାପରେ କ'ଣ ହେବ? ଇଏ ସ୍ଲଟ୍ ହେଇଗଲା। ସ୍ଲଟ୍ ଭିତରେ ଆମର କ'ଣ ପଶିବ ନା ପେପର ପଶିବ, ଇନ୍ସୁଲେସନ୍ ପେପର। ଠିକ୍ ଅଛି, ଇନ୍ସୁଲେସନ୍ ବା ଇନ୍ସୁଲେଟର ପେପର ପଶିବ। ତାପରେ ହେବ କ'ଣ ନା ୱାଇଣ୍ଡିଂ ହେବ। ଠିକ୍ ଅଛି, ତାପରେ ୱାଇଣ୍ଡିଂ ହେବ। ଦେଖ ଏଇ କେମିତି ୱାଇଣ୍ଡିଂ ହେଉଛି। ଠିକ୍ ଅଛି, ଇଏ ଥ୍ରୀ ଫେଜ୍ ମଟର ହେଲା କି, ଥ୍ରୀ ଫେଜ୍ ମଟର ଆଉ ଫୋର୍ ବାଲା। ଠିକ୍ ଅଛି, ଥ୍ରୀ ଫେଜ୍ ମଟର ୱାଇଣ୍ଡିଂ ହେବ। ଠିକ୍ ଅଛି, ଇଏ ହେଇ ୱାଇଣ୍ଡିଂ ହେଇକି ତାର ତାର ବାହାରି ପଡ଼ିଲା, ଗେଜ୍ ବାହାରି ପଡ଼ିଲା। ଠିକ୍ ଅଛି, ୱାଇଣ୍ଡିଂ ହେଇକି ତାର ଗେଜ୍ ବାହାରି ପଡ଼ିଲା। ଏଇ ଗେଜ୍କୁ କ'ଣ କରନ୍ତି ନା ଯେଉଁମାନେ ଫୋର୍ ପୋଲ୍ ଦରକାର କିମ୍ବା ସିକ୍ସ ପୋଲ୍ ଦରକାର କି ଟୁ ପୋଲ୍ ଦରକାର କି ଥ୍ରୀ ପୋଲ୍ ଦରକାର, ତ ପୋଲ୍ ଅନୁସାରେ ୟାକୁ ଜଏଣ୍ଟ କରାହେଇକି ଏଇ ଟାଇପ୍ର କରାଯାଏ। ମନେ ରଖିଥିବ, ଥ୍ରୀ ପୋଲ୍ ମଟର ପୋଲ୍ ହିସାବରେ ଆସେ। ଫୋର୍ ପୋଲ୍ କି ସିକ୍ସ ପୋଲ୍, ଯାହା ବି ଆମର ରିକ୍ୱାରମେଣ୍ଟ ଥିବ, ସେ ରିକ୍ୱାରମେଣ୍ଟ ଅନୁସାରେ ଆସିବ। ଠିକ୍ ଅଛି, ଓକେ, ବୁଝିହେଲା ଏବେ? ତାପରେ କ'ଣ ହେଲା ନା ୱାଇଣ୍ଡିଂ ହେଇଗଲା। ଠିକ୍ ଅଛି, ୱାଇଣ୍ଡିଂ ହେଇଗଲା, ଇଏ ୱାଇଣ୍ଡିଂ ହେଇକି ରେଡ଼ି ହେଇଗଲା। ତାପରେ ଏଠି ହେଇ ଦେଖ, ତାକୁ ଡ୍ରେସିଂ କରାହେବ। ଠିକ୍ ଅଛି, ସାଇଜ୍ କରିକି ବନ୍ଧା ହେବ, କାହିଁକିନା ୱାଇଣ୍ଡିଂଟା ତ ପୁରା ଏମିତି ଖେଳେଇ ହେଇକି ଥିବ। ଠିକ୍ ଅଛି, ଇଏ ହେଇ ଯେମିତି ହେଇ ଖେଳେଇ ହେଇକି ଅଛି, ସେଇଭଳିଆ ଖେଳେଇ ହେଇକି ଥିବ। ଠିକ୍ ଅଛି, ତ ତାକୁ ସାଇଜ୍ କରିକି ମାନେ କ'ଣ ସୂତା ଦ୍ୱାରା ତାକୁ ବନ୍ଧାଯିବ। ବନ୍ଧା ହେଇକି ଉପରେ ଲିଡ୍ ବାହାରିବ, ଏପଟରେ ତିନିଟା, ଏପଟରେ ତିନିଟା। କାହିଁକି ନା ଥ୍ରୀ ଫେଜ୍ ମଟରରେ ଯେହେତୁ ଆମେ ତିନିଟା ଫେଜ୍ ଦେଉଛନ୍ତି, ତ ତିନିଟା ଫେଜ୍ର ଛଅଟା ମୁଣ୍ଡ, ତ ସେଥିଲାଗି ଏପଟରେ ତିନିଟା ବାହାରିଲା, ଏପଟରେ ତିନିଟା ବାହାରିଲା। ଠିକ୍ ଅଛି, ତ ଏଠି ଗୋଟେ କ୍ୱେଶ୍ଚନ୍ ଆସିବ, ହେଲା କି, କୋର ବା ଯାହାକୁ ଆମେ ଷ୍ଟିଲ୍ ଲାମିନା କହୁଛନ୍ତି। ଠିକ୍ ଅଛି, ଷ୍ଟାର୍ଟର ଆଉ ରୋଟର, ରୋଟର ବି ଷ୍ଟିଲ୍ ଲାମିନା। ଠିକ୍ ଅଛି, କେଉଁ ଲୁହାରେ ତିଆରି? ନରମ ଲୁହାରେ ତିଆରି। ମନେ ରଖ, ଷ୍ଟାର୍ଟର ଆଉ ରୋଟର ନରମ ଲୁହାରେ ତିଆରି। ଠିକ୍ ଅଛି, ଆ ଦେହରେ କେଇଟା ଇନ୍ସୁଲେସନ୍ ବ୍ୟବହାର କରାଯାଏ? ଆ ଦେହରେ ଦୁଇଟା ଇନ୍ସୁଲେସନ୍ ବ୍ୟବହାର କରାଯାଏ। ମନେ ରଖ, ମଟରରେ ସଦାବେଳେ ଦୁଇଟା ଇନ୍ସୁଲେସନ୍ ବ୍ୟବହାର କରାଯାଏ। ଗୋଟେ ଇନ୍ସୁଲେସନ୍ କ'ଣ? ଏଠି ପେପର ଦିଆହେଲା, ଦେଖିଲ ନା? ଇଏ ଗୋଟେ, ଏଇ ଯେଉଁ ପେପର ଦିଆହେଇଛି ଏଠି, ଠିକ୍ ଅଛି, ଇଏ ହେଉଛି ଗୋଟେ ଲେଖା ଇନ୍ସୁଲେସନ୍। ଆଉ ଗୋଟେ ଇନ୍ସୁଲେସନ୍ କ'ଣ? ଏଇ ତାର ଉପରେ ଇନ୍ସୁଲେସନ୍ ଅଛି। ମନେ ରଖ, ଏଇ ତାର ଉପରେ ଇନ୍ସୁଲେସନ୍ ଅଛି। ଏ ତାରକୁ ଏ ତାର ଜଏଣ୍ଟ ହେବ ନାହିଁ। ଠିକ୍ ଅଛି, ଏ ତାରକୁ ଏ ତାର ଜଏଣ୍ଟ ହେବ ନାହିଁ। ଆଉ ତାର କ'ଣ ୟା ଦେହରେ ଜଏଣ୍ଟ ହେବ ନାହିଁ, କୋର୍ ଦେହରେ ଜଏଣ୍ଟ ହେବ ନାହିଁ। ଏଇଟା ହେଉଛି କୋର୍, ହେଲା କି? ସ୍ଲଟ୍ ଭିତରେ ପଶିଲା। ଏଇଠି ଘର ହେଉଛି ସ୍ଲଟ୍, ସ୍ଲଟ୍ ଭିତରେ ଇଏ ପଶିଲା। ତ ଇଏ ଯେମିତି ୟା ଦେହରେ ସର୍ଟ ନ ହୁଏ, କୋର୍ ଦେହରେ ସର୍ଟ ନ ହୁଏ, ଷ୍ଟାର୍ଟର ଦେହରେ ସର୍ଟ ନ ହୁଏ, ସେଥିଲାଗି ଆମେ କ'ଣ ଦେଲେ? ପେପର, ଇନ୍ସୁଲେସନ୍ ପେପର ଦେଲେ। ଠିକ୍ ଅଛି, ତାପରେ ତାରକୁ ତାର ସର୍ଟ ନ ହେବା ପାଇଁ ତାର ଉପରେ ଗୋଟେ ଇନ୍ସୁଲେସନ୍ ଦେଲେ। ଏଠି ଦୁଇଟା ଇନ୍ସୁଲେସନ୍ ବ୍ୟବହାର କରାଯାଏ। ଠିକ୍ ଅଛି, ତାପରେ ଗୋଟେ କ୍ୱେଶ୍ଚନ୍ ଆସିବ କ'ଣ ନା ଯେତେବେଳେ ବନ୍ଧା ସରିଯିବ, ଆମେ ବାର୍ନିସରେ ବୁଡ଼େଇଥାନ୍ତି ବା ବାର୍ନିସ୍ ତା ଉପରେ ଲଗେଇଥାନ୍ତି। ଠିକ୍ ଅଛି, ବାର୍ନିସ୍ କ'ଣ ପାଇଁ ଲଗେଇଥାନ୍ତି? ହିଟ୍କୁ ଟ୍ରାନ୍ସଫର୍ କରିବା ପାଇଁ। ଠିକ୍ ଅଛି, ବାର୍ନିସ୍ ହିଟ୍କୁ ଟ୍ରାନ୍ସଫର୍ କରିବା ପାଇଁ ଆମେ ବାର୍ନିସ୍ ଲଗାଇଥାନ୍ତି। ମଟର ଯେତେବେଳେ ରନ୍ କରିବ, ସେତେବେଳେ ହେଭି ମାତ୍ରାରେ ହିଟ୍ ପ୍ରଡ୍ୟୁସ୍ ହେବ। ଠିକ୍ ଅଛି, ତ ହିଟ୍ ପ୍ରଡ୍ୟୁସ୍ ମ୍ୟାଗ୍ନେଟିଂ ହେବ, ମ୍ୟାଗ୍ନେଟିଂ ହେଲେ ରନ୍ ହେବ, ରନ୍ ହେଲେ ହିଟ୍ ପ୍ରଡ୍ୟୁସ୍ ହେବ। ତ ସେଇ ହିଟ୍କୁ ବଡ଼ିକୁ ଟ୍ରାନ୍ସଫର୍ କରିବା ପାଇଁ ଆମେ ବାର୍ନିସ୍ର ବି ବ୍ୟବହାର କରିଥାନ୍ତି। ଆଉ ଗୋଟେ କ'ଣ ପାଇଁ? ସପୋଜ୍ ଅତ୍ୟଧିକ ହିଟ୍ ହେଇଗଲା, ହିଟ୍ ହେଇଗଲା ମାନେ ବାର୍ନିସ୍ଟା ଗ୍ୟାସ୍ ହେବ। ଗ୍ୟାସ୍ ହେଲେ ଆମେ ଜାଣିବା କି ମଟର ଅତ୍ୟଧିକ ହିଟ୍ ହେଇଯାଇଛି। ଯଦି ଆମର କ'ଣ ସେଠି ଥର୍ମାଲ ନାହିଁ, ସେନ୍ସର ନାହିଁ, ଥର୍ମାଲ ସେନ୍ସର ନାହିଁ ହିଟ୍ ଜାଣିବା ପାଇଁ, କି କଟିଯାଇଛି କୌଣସି କାରଣରୁ, ତ ଆମେ ଫିଜିକାଲି ବି ଯାଇକି ସେଠି ଜାଣିପାରିବା କି ବାର୍ନିସଟା ଗ୍ୟାସ୍ ହେଲାଣି, ତ ମଟର ଜଳିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ବି ଆମେ ବାର୍ନିସ୍ ବ୍ୟବହାର କରନ୍ତି। ତ ଜାଣିପାରିଲ ଷ୍ଟାର୍ଟର କ'ଣ? ଷ୍ଟାର୍ଟର ହେଉଛି ଏଇଟା। ଠିକ୍ ଅଛି, ଇଏ ନରମ ଲୁହାରେ ତିଆରି, କୋର୍ କଟିଂ, ଆକୁ କୁହନ୍ତି କୋର୍ ବୋଲି। ଠିକ୍ ଅଛି, ତ ଇଏ ହେଉଛି ସ୍ଲଟ୍। ପ୍ରତ୍ୟେକ ସ୍ଲଟ୍ରେ ୱାଇଣ୍ଡିଂ ତାର ପଶିବ ବା ସ୍ଲଟ୍କୁ ଆମେ ଗୋଟେ ସ୍ଲଟ୍ରୁ ଆଉ ଗୋଟେ ସ୍ଲଟ୍କୁ ୱାଇଣ୍ଡ କରନ୍ତି। ଦେଖ ହେଇ, ଏଠି ଗୋଟେ ସ୍ଲଟ୍ ଅଛି, ଏଠୁ ୱାଇଣ୍ଡିଂ କଲେ ଏଠିକି। ଠିକ୍ ଅଛି, ଏଠୁ ୱାଇଣ୍ଡିଂ କଲେ ଏଠିକି। ବୁଝିଗଲା ଏବେ? ତ ଇଏ ହେଉଛି ସେଇ କୋର୍ ଷ୍ଟାର୍ଟର। ଓକେ, ତ ଏବେ ଜାଣିବା କ'ଣ? ଏବେ ଜାଣିବା ରୋଟର ବିଷୟରେ।
ଠିକ୍ ଅଛି। ଏବେ ଜାଣିବା ରୋଟର ବିଷୟରେ। ଆମେ ସାଧାରଣତଃ ରୋଟରଟା ହେଉଛି ଏଇଟା, ଠିକ୍ ଅଛି। ରୋଟର ଅଛି ଏଇଟା, ମନେ ରଖିଥିବ। ତ ରୋଟରରେ କ'ଣ ନା ତିନିଟା ପାର୍ଟ ଅଛି। ଗୋଟେ ହେଉଛି ସାଫ୍ଟ, ରୋଟର ସାଫ୍ଟ। ଏଇଟା ହେଉଛି ରୋଟର ସାଫ୍ଟ, ଠିକ୍ ଅଛି। ଏଟା ହେଉଛି ସେଇ ଷ୍ଟିଲ୍ ଲାମିନା ବା କୋର୍ କଟିଂ, ଆଉ ଏଟା ଗୋଟେ ଜିନିଷ ଅଛି, ଠିକ୍ ଅଛି। ସଦାବେଳେ ମନେ ରଖିଥିବ, ଏଇ ରୋଟରଟା ହିଁ ସ୍କୋୟାରାଲ କେଜ୍, ଠିକ୍ ଅଛି। ଏଇଟା ହେଉଛି ସ୍କୋୟାରାଲ କେଜ୍, ଠିକ୍ ଅଛି। ଏଟା ସ୍କୋୟାରାଲ ଟାଇପ୍ର ଅଛି, ଏମିତି ଏମିତି ହେଇକି ଅଛି, ଠିକ୍ ଅଛି। ଏଇଟା ହେଉଛି ସ୍କୋୟାରାଲ କେଜ୍। ରୋଟର ବି ୱାଇଣ୍ଡିଂ କରାଯାଏ, କିନ୍ତୁ ଆମେ ସେଇଟା ଜାଣିପାରନ୍ତିନି କି ରୋଟରଟା ୱାଇଣ୍ଡିଂ ହୁଏ ବୋଲି। ମନେ ରଖିଥିବ, ରୋଟର ବି ୱାଇଣ୍ଡିଂ କରାଯାଏ। କାହିଁକି? ୟାର ଯେଉଁ କୋର୍ ଯେଉଁ କଟା ହେଲା, ଷ୍ଟିଲ୍ ଲାମିନା, ଦେଖ ଏଠି ହେଇ ସ୍ଲଟ୍ କରାହେଇଛି, ବୁଝିଲ? ଏଠି ହେଇ ସ୍ଲଟ୍ କରାହେଇଛି, ଠିକ୍ ଅଛି। ତୁମକୁ ଆଉ ଟିକେ ସାଇଜରେ ବୁଝଉଛି। ଦେଖ ହେ, ଇଏ ହେଉଛି ଷ୍ଟାର୍ଟର, ଠିକ୍ ଅଛି। ଇଏ ହେଇ ଷ୍ଟାର୍ଟର। ଦେଖ, ଷ୍ଟାର୍ଟରରେ ଏଠି କୋର୍ କଟିଂ ହେଇଛି, ଦେଖୁଛ ତ? ଇଏ ହେଉଛି ଷ୍ଟାର୍ଟର, ଷ୍ଟାର୍ଟରରେ କୋର୍ କଟିଂ ହେଇଛି, ଠିକ୍ ଅଛି। ଏଠି ଗୋଟେ ଦିଆହେଲା କ'ଣ? ଏଟା ଆଲୁମିନିୟମ ଆଉ କପର, ଇଏ ବି ଆଲୁମିନିୟମ ଆଉ କପର, ଇଏ ହେଉଛି ଲୁହା। ଏ ଆଲୁମିନିୟମ କପରରୁ ଏ ଆଲୁମିନିୟମ କପରକୁ ଯୋଡ଼ା ହେଇଛି। କାହିଁକି ନା ହେଭି ମ୍ୟାଗ୍ନେଟ୍ କ୍ରିଏଟ୍ କରିବା ପାଇଁ, ଠିକ୍ ଅଛି। ଏଠି ହେଇ ଦେଖ, ଏଇଟା କ'ଣ ରହିଲା ନା ରୋଟର କୋର୍, ଠିକ୍ ଅଛି। ଏଇଟା ହେଉଛି ରୋଟର କୋର୍। ଆମେ ଦେଖିଲେ ଏଇ ଯେଉଁ ଲୁହାଟା ହେଲା କୋର୍, ଓକେ। ମୁଁ କହିଛି ଷ୍ଟାର୍ଟରରେ ବି କୋର୍ ଅଛି, ରୋଟରରେ ବି କୋର୍ ଅଛି, ଠିକ୍ ଅଛି। ତାପରେ ଏଇ ଯେଉଁଟା ଜିନିଷଟା ଦିଆହେଲା, ହେଲା କି, ଯେଉଁଟା କଟା ହେଲା, ସ୍ଲଟ୍ କଟା ହେଲା, ସ୍ଲଟ୍ ଭିତରେ ଯେଉଁ ପଶିଲା, ସେଟାକୁ କ'ଣ କହନ୍ତି ନା ରୋଟର ବ୍ରସ୍ ହେଲା, ରୋଟର ବ୍ରସ୍। ଏଇଟା ହେଉଛି ରୋଟର ବ୍ରସ୍, ହଁ, ସ୍କେଉଡ, ହଁ, ରୋଟର ବ୍ରସ୍। ଇଏ ହେଉଛି ଆଲୁମିନିୟମ ଆଉ କପର, ଠିକ୍ ଅଛି। ତା ଉପରେ ଏଇ ଯେଉଁ ଜିନିଷଟା ରହିଲା, ମନେ ରଖ, ଦେଖ, ଏଇ ଯେଉଁ ଜିନିଷଟା ରହିଲା, ଏଇ ଜିନିଷ ହେଲା କି, ଏଇ ଜିନିଷଟା ହେଉଛି ଆଲୁମିନିୟମ ଅର କପର ଏଣ୍ଡ ରିଙ୍ଗ। ଦୁଇ ପଟରେ ଅଛି, ଏପଟରେ ବି ଏଣ୍ଡ ରିଙ୍ଗ ଅଛି, ଏପଟରେ ବି ଏଣ୍ଡ ରିଙ୍ଗ ଅଛି। ବୁଝିଗଲା? ଏବେ ଏପଟେ ଏଣ୍ଡ ରିଙ୍ଗ, ଏପଟେ ଏଣ୍ଡ ରିଙ୍ଗ, ଦୁଇଟା ଯାକ ଗୋଟେ ସିଧାରେ ନ କଟିକି, ହେଲା କି, ତେଢ଼ା ହେଇକି ଲଗା ହେଇଛି, ଠିକ୍ ଅଛି। ତେଢ଼ା ହେଇକି ଲଗା ହେଇଛି। ତ ୟାରି କାରଣ ଯୋଗୁଁ ସ୍କୋରାଲ କେଜ୍ କୁହାଯାଇଛି। ଏଠି କ'ଣ ଲେଖା ହେଲା? ସ୍କୋରାଲ କେଜ୍ ରୋଟର, ଠିକ୍ ଅଛି। ସ୍କୋରାଲ କେଜ୍ କ'ଣ? ଏଇ ଯେଉଁ କଟିଂଟା ପାଇଁ, ଠିକ୍ ଅଛି, ଏଇ ଯେଉଁ ତେଢ଼ା କଟିଂ ପାଇଁ। ଆମେ ଷ୍ଟାର୍ଟରରେ ଦେଖିଥିଲେ କ'ଣ ପୁରା ସିଧା କଟିଂ ଅଛି, କିନ୍ତୁ ଏଠି ତେଢ଼ା କଟିଂ ଅଛି। ତ ଏଠି ଯେହେତୁ ସ୍କୋରାଲ ଟାଇପ୍ର ଅଛି, ଠିକ୍ ଅଛି, ପ୍ଲସ୍ ଉପରେ ରିଙ୍ଗ ଲଗା ହେଇଛି, ଆଲୁମିନିୟମ କପର ଏଣ୍ଡିଂ ରିଙ୍ଗ ଦିଆହେଇଛି, ଦୁଇଟାକୁ ଯୋଡ଼ା ହେଇଛି, ତ ସେଥିଲାଗି ତାକୁ ସ୍କୋରାଲ କେଜ୍ କୁହାଯାଏ। ଆକୁ ବି ସୁଦ୍ଧା ୱାଇଣ୍ଡିଂ କରାଯାଏ, ଠିକ୍ ଅଛି। ଏଇ ଯେଉଁଟା ଦେଲେ ଆମେ, ଏଇଟା କପର ଦେଲେ, କପର ଆଲୁମିନିୟମ, ଏଠି ବି କପର ଲଗେଇଲେ, ଏଠି କପର ଲଗେଇଲେ, ଏଣ୍ଡ ଜଏଣ୍ଟ ହେଲା। କପର ଆଲୁମିନିୟମ କ'ଣ, ଲୁହା ଉପରେ ଗୋଟେ କପର ତାର ଦେବା, ଆମେ ତ ସେଠି ତାର ଦେଲାନି, ତାକୁ ଡାଇରେକ୍ଟ ତରଳେଇକି ଢାଳିଦେଲେ ତା ଉପରେ, ପ୍ଲସ୍ ଏପଟରୁ ସେପଟେ ଯୋଡ଼ିଦେଲେ, ଠିକ୍ ଅଛି। ତ ଆମେ ସେଟାକୁ ରୋଟର ବୋଲି କହୁଛନ୍ତି। ଯେହେତୁ ହାତରେ ୱାଇଣ୍ଡିଂ କରୁନାହାନ୍ତି ତାକୁ ତାର ଦ୍ୱାରା, ସେଥିଲାଗି ତାକୁ ଆମେ ୱାଇଣ୍ଡିଂ ବୋଲି ଧରନ୍ତିନି, କିନ୍ତୁ ସେଟାକୁ ଆମେ ୱାଇଣ୍ଡିଂ ବି କରନ୍ତି, ପଦ୍ଧତିଟା ଅଲଗା, ଠିକ୍ ଅଛି। ସେଠି ଆମେ ଷ୍ଟାର୍ଟରରେ ୱାଇଣ୍ଡିଂ କରୁଛନ୍ତି, ଆଉ ଏଠି ରୋଟରରେ ୱାଇଣ୍ଡିଂ କରୁନାହାନ୍ତି, କିନ୍ତୁ କପର ଆଉ ଆଲୁମିନିୟମ ମିଶେଇକି ତା ଉପରେ ତରଳେଇକି ଢାଳି ଦେଉଛନ୍ତି। ଏପଟରେ କ'ଣ ଯୋଡ଼ୁଛନ୍ତି, ସେପଟରେ ବି ଯୋଡ଼ୁଛନ୍ତି, ଗୋଟେ ପାଚ୍ ଦେଉଛନ୍ତି, କେମିତି ମ୍ୟାଗ୍ନେଟଟା ଭଲ କ୍ରିଏଟ୍ ହେବ। ଓକେ, ଏବେ ବୁଝିପାରିଲ? ଷ୍ଟାର୍ଟର ରେଡ଼ି ହେଇଗଲା, ରୋଟର ରେଡ଼ି ହେଇଗଲା, ଏବେ ମଟର ଷ୍ଟାର୍ଟ କରିବା ନା କ'ଣ କହୁଛ? ମଟର ଷ୍ଟାର୍ଟ କରିବା। ତ ମଟର ଷ୍ଟାର୍ଟ କରିବା ପୂର୍ବରୁ ହେଲା ଆମକୁ କ'ଣ ଦରକାର ନା ଟର୍ମିନେସନ୍ ବକ୍ସ ଦରକାର। ନହେଲେ ତାର ନେଇକି କେଉଁଠି ଲଗେଇବା? ମନେ ଖାଲି ତ ମଟର ଷ୍ଟାର୍ଟ କରିଦେଲେ ହେବନି, ତାର ନେଇକି ଲଗେଇବା କେଉଁଠି? ତ ଏଇ ଜିନିଷଟା ହେଉଛି ଟର୍ମିନେସନ୍ ବକ୍ସ। ମନେ ରଖ, ଏଇଠି ହିଁ ତାର ଯିବ, ଯାଇକି ଟର୍ମିନେସନ୍ ହେବ, ଯେଉଁ ଟର୍ମିନେସନ୍ ପାଇଁ ପଏଣ୍ଟ ଯେଉଁ ବାହାରିଥିବ, ଠିକ୍ ଅଛି। ଦେଖ ହେଇ, ଏଇଟା ହେଉଛି ଟର୍ମିନେସନ୍ ପଏଣ୍ଟ ବା ଟର୍ମିନେସନ୍ ବକ୍ସ, ଠିକ୍ ଅଛି। ତା ଭିତରେ କ'ଣ ଥିବ ନା ଟର୍ମିନେସନ୍ ଟିବି ଥିବ। ଏଇଟା ହେଉଛି ଟର୍ମିନାଲ ଟିବି, ଠିକ୍ ଅଛି। ଏଇଟା ଟର୍ମିନାଲ ଟିବି। ଦେଖ ହେଇ, ଟର୍ମିନେସନ୍ ବକ୍ସ ଭିତରେ ଅଛି। ଇଏ ହେଉଛି ଟର୍ମିନାଲ ଟିବି। ତାର ତିନିଟା ତାର ବାହାରିଛି ଥ୍ରୀ ଫେଜ୍ ମଟରର। ଯେହେତୁ ତିନିଟା ଫେଜ୍, ତିନିଟା ହେଉଛି ଇନପୁଟ୍ ମୁଣ୍ଡ, ଆଉଟପୁଟ୍ ବି ତିନିଟା ଥିବ, କାରଣ ଗୋଟେ ଷ୍ଟାର୍ଟ ହେବ, ଗୋଟେ ଏଣ୍ଡିଂ ହେବ, ତିନିଟା ତ ତିନିଟା ମୁଣ୍ଡ, 1, 2, 3। ସେପଟରୁ ଆସିଲା 1, 2, 3, ଦେଖିଲ ନା? ଇଏ ତିନିଟା, ଇଏ ତିନିଟା, ଛଅଟା। ବୁଝିହେଲା? ଏବେ ଥ୍ରୀ ଫେଜ୍ର ଛଅଟା ଲିଡ୍, ସିଙ୍ଗିଲ୍ ଫେଜ୍ର ଚାରିଟା ଲିଡ୍।
ଓକେ, ସିଙ୍ଗିଲ୍ ଫେଜ୍ ମଟରର ଚାରିଟା ଲିଡ୍, ଥ୍ରୀ ଫେଜ୍ ମଟରର ଛଅଟା ଲିଡ୍, ଟୁ ଫେଜ୍ ମଟର ବି ଆସେ। ମନେ ରଖ, ଟୁ ଫେଜ୍ ମଟର ବି ଆସେ। ଟୁ ଫେଜ୍ର ମଟର ବି ଆସେ, ତାର ବି ଚାରିଟା ଲିଡ୍। ମନେ ରଖ, ହେଲା। ସିଙ୍ଗିଲ୍ ଫେଜ୍ ମଟର ଚାରିଟା ଲିଡ୍, ଟୁ ଫେଜ୍ ମଟର ଚାରିଟା ଲିଡ୍, ଥ୍ରୀ ଫେଜ୍ ମଟର ଛଅଟା ଲିଡ୍, ମନେ ରଖିବ, ହେଲା। କିନ୍ତୁ ଗୋଟେ ଫରକ କ'ଣ? ସିଙ୍ଗିଲ୍ ଫେଜ୍ରେ ଆମେ ଫେଜ୍ ନ୍ୟୁଟ୍ରାଲ୍ ଦେଉଛନ୍ତି, ଟୁ ଫେଜ୍ରେ ଦୁଇଟା ଫେଜ୍ ଦିଅନ୍ତି। ଏତିକି ହେଉଛି ଇଏ, ଆଉ ନହେଲେ କିଛି ନାହିଁ। ତ ଦେଖିଲ, ଟର୍ମିନାଲ ବକ୍ସ ଉପରେ ଲାଗିଛି। ଇଏ ହେଉଛି ସେ ଟର୍ମିନାଲ ବକ୍ସ, ତା ଦେହରେ ଟର୍ମିନାଲ ଟିଭି ଲାଗିଛି, ଭିତରୁ ଆସିକି ଯୋଡ଼ା ହେଇଛି। ତା ବାଦ ଆମେ ଏପଟରେ ସାଇଡ଼ରୁ, ଠିକ୍ ଅଛି, ତାର ନେଇକି ଆମେ ଏଠି ଗୋଟେ, ଏଠି ଗୋଟେ ଲଗେଇବା ଆଉ କ'ଣ। ଓକେ, ଇଏ ହେଉଛି ସମ୍ପୂର୍ଣ୍ଣ ମଟର। ଠିକ୍ ଅଛି, ବୁଝିହେଲା? ଏବେ motor ready, terminal box ready, ସବୁ ଜିନିଷ ready, ଦେନ୍ ମଟର ଷ୍ଟାର୍ଟ। ଓକେ, ବୁଝିହେଲା ଏବେ ନା ଆଉ କିଛି ବୁଝିହେଲାନି? ମଟର ପାର୍ଟସ୍ କ'ଣ ଜାଣିଲ, କେମିତି ରନ୍ କରେ। ତ ୱାଇଣ୍ଡିଂ ମେନ୍ ହେଉଛି ୱାଇଣ୍ଡିଂ। ତ ମନେ ରଖିଥିବ ସଦାବେଳେ ଗୋଟେ କଥା, ଆ ଦେହରେ କ୍ୱେଶ୍ଚନ୍ କ'ଣ ଆସିବ ନା ମଟରରେ କେଇଟା ଇନ୍ସୁଲେସନ୍ ବ୍ୟବହାର କରାଯାଏ? ମଟରରେ ଦୁଇଟା ଇନ୍ସୁଲେସନ୍ ବ୍ୟବହାର କରାଯାଏ। ଗୋଟେ ୱାଇଣ୍ଡିଂରେ ଇନ୍ସୁଲେସନ୍ କରାହେଇଥାଏ, ଗୋଟେ ଇନ୍ସୁଲେସନ୍ ପେପର ଦିଆହେଇଥାଏ। ଠିକ୍ ଅଛି। ମଟରରେ କାହିଁକି ବାର୍ନିସ୍ ଲଗାଯାଏ? ଏକରେ ହେଉଛି ହିଟ୍କୁ କମ୍ କରିବା ପାଇଁ। ହିଟ୍କୁ ବାର୍ନିସ୍ କ'ଣ କମ୍ କରିପାରିବ? ହିଟ୍କୁ କମ୍ କରିପାରିବନି। ହିଟ୍କୁ କେମିତି କମ୍ କରିବ ନା ହିଟ୍ଟାକୁ ଶୀଘ୍ର ଟ୍ରାନ୍ସଫର୍ କରିବ କେଉଁଠିକି ନା ବଡ଼ିକୁ। ବଡ଼ି ବାହାରେ ଫ୍ୟାନ୍ ଲାଗିଥାଏ, ଫ୍ୟାନ୍ ବଡ଼ିକି ଥଣ୍ଡା କରିଦେବ। ଆଉ ଗୋଟେ କ'ଣ ନା ଅତ୍ୟଧିକ ହିଟ୍ ହେଲେ ମାନୁଆଲି ଜାଣିବା ପାଇଁ ବି ସୁଦ୍ଧା ବାର୍ନିସ୍ ବ୍ୟବହାର କରନ୍ତି। ବାର୍ନିସ୍ଟା ବେଶୀ ଗରମ ହେଇଗଲା ମାନେ ଗ୍ୟାସ୍ ହୁଏ, ବାର୍ନିସ୍ ଗ୍ୟାସ୍ ହୁଏ। ଠିକ୍ ଅଛି। ତ ସେ ମାନୁଆଲି ଜାଣିବା ପାଇଁ ଶୁଙ୍ଘିକି ତ ବାର୍ନିସ୍ର ବ୍ୟବହାର କରାଯାଏ। ଫ୍ୟାନ୍ କାହିଁକି ବ୍ୟବହାର କରାଯାଏ ନା ମଟରକୁ ଥଣ୍ଡା କରିବା ପାଇଁ, ହେଲା କି? ଟେମ୍ପରେଚର୍ କମ୍ କରିବା ପାଇଁ ଫ୍ୟାନ୍ର ବ୍ୟବହାର କରାଯାଏ। ଠିକ୍ ଅଛି। ତ ଏଇସବୁ କ୍ୱେଶ୍ଚନ୍ ଆସିବ। ତ ଆଜି ଭିଡ଼ିଓ ରଖିବା। ରଖିବା ପୂର୍ବରୁ ଗୋଟେ କଥା ମୁଁ କହୁଛି, ଠିକ୍ ଅଛି, କି ଆଗାମୀ ଭିଡ଼ିଓରେ ଆସିବ ମଟର ଟର୍ମିନେସନ୍, ତାର କେମିତି ଟର୍ମିନେସନ୍ ହୁଏ, ତାର ପ୍ରଥମ ପୋଲର କ'ଣ ନାଁ, ଦ୍ୱିତୀୟର କ'ଣ, ତୃତୀୟର କ'ଣ, ଠିକ୍ ଅଛି, ଯେଉଁ ତିନିଟା ଫେଜ୍ ରହିଲା ତାର କ'ଣ ନାଁ, କେମିତି ମାନେ ଟର୍ମିନେସନ୍ ହେବ, କେବୁଲ୍ ବାହାରୁ ଯେଉଁ କେବୁଲ୍ ଯିବ, ମଟର ଷ୍ଟାର୍ଟିଂ କେମିତିକା ଷ୍ଟାର୍ଟ କରାଯାଏ ମଟରକୁ। ତମେ ଦେଖିଥିବ ଏଇ ଯେଉଁ ଏଥିରେ କେଉଁଥିରେ ଥ୍ରୀ ଇଡ଼ିୟଟ୍ସ ପିକ୍ଚରରେ ପଚାରିଥିଲା, କ'ଣ ତା ନାଁ, ସେ ଯେଉଁ ଦୁଇ ଜଣଙ୍କୁ ପଚାରି ନଥିଲେ ଫିଲ୍ମରେ କି ମଟର କେମିତି ଷ୍ଟାର୍ଟ କରାଯାଏ ବୋଲି, ସେ ଗୋଟେ ସ୍କୁଟର ଆବାଜ ବାହାର କରିକି ସ୍କୁଟର ଷ୍ଟାର୍ଟ କରାଇଥିଲା। ତ ସେଇଭଳିଆ ନୁହେଁ, ମଟରଟା ପ୍ରପର୍ କେମିତି ଷ୍ଟାର୍ଟ କରାଯାଏ, କେଉଁ ପଦ୍ଧତିରେ ଷ୍ଟାର୍ଟ ହୁଏ, ଠିକ୍ ଅଛି, ତାର ସବୁ କିଲୋୱାଟ୍ କ'ଣ, HP କ'ଣ, ଆମ୍ପିୟର କେତେ, ଏଗୁଡ଼ା ସବୁ ବାହାର କରିବା ପାଇଁ କ'ଣ ଅଛି, ତ ସେଇ ବିଷୟରେ ସବୁ କଣ୍ଟିନ୍ୟୁ ଆସିବ, ପୁରା ପରଫେକ୍ଟ ନଲେଜ ସହିତ ଆସିବ। ତ ଆଶା କରେ ଭିଡ଼ିଓଟା ଭଲ ଲାଗିଥିବ, ମଟରର ପାର୍ଟସ୍ ବିଷୟରେ ତୁମେ ଜାଣିପାରିଥିବ ପ୍ରତ୍ୟେକ ପାର୍ଟସ୍। ହଁ, ହେଇପାରେ ମୁଁ ଯେତିକି ପାର୍ଟସ୍ ଦେଖେଇଲି ସବୁ ବଡ଼ ମଟର ପାଇଁ ୟୁଜ୍ ହୁଏ, ଠିକ୍ ଅଛି। ଛୋଟ ମଟର ପାଇଁ କ'ଣ ହୁଏ ନା ଆଉ ଟିକେ ଜିନିଷ କମିଯାଏ, ଯେଉଁ ଦୁଇ ତିନିଟା ଜିନିଷ ମୁଁ କହିଲି, ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।